ଆପଣ ଏ ଯେଉଁ ଜନସମାଗମ, ଲୋକମାନଙ୍କର ଯେଉଁଭଳି ଭଲ ପାଇବା ନରେନ୍ଦ୍ର ମୋଦିକୁ, ଆଉ ତାଠୁ ବଡ଼ କଥା ଯେ ଏଠି ଯେତେବେଳେ କେନ୍ଦ୍ରାପଡ଼ାରେ ସେ ତାଙ୍କ ପ୍ରିୟ ସାଂସଦକୁ ଯେତେବେଳେ ପାଉଛନ୍ତି, ସେ ବିଭୋର ହେଇଯାଉଛନ୍ତି। ଏ ଜନସମାଗମ କହୁଛି ଯେ ଆଗାମୀ 2024 ନିର୍ବାଚନ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଓ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
2019ର ଷ୍ଟ୍ରାଟେଜି କ'ଣ ଥିଲା ଏବଂ 2019ର ଯେଉଁ ଷ୍ଟ୍ରାଟେଜି, ତା ଦେହରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ ହେବାକୁ ପଡ଼ିଥିଲା। 2024ରେ କ'ଣ ନୂଆ ଷ୍ଟ୍ରାଟେଜି? କାହିଁକିନା ତାଙ୍କ ପାଖରେ ମିଶନ ଶକ୍ତି ଅଛି, ତାଙ୍କ ପାଖରେ ବିଭିନ୍ନ ପ୍ରକାର କାଳିଆ ଭଳିଆ ଯୋଜନା ଅଛି। ଆପଣ
ଏବେ ଯେତେ ଥାଉ ସେ କଳ ବଳ କୌଣସି ଜିନିଷ କାମ କରିବ ନାହିଁ। ଯେଉଁଠି ମୋଦି ଅଛନ୍ତି, ଯେଉଁ ଜାଗାରେ ଆପଣ ଦେଖିବେ ଯେଉଁଠି ମୋଦିଙ୍କର ଗ୍ୟାରେଣ୍ଟି ଚାଲୁଛି, ସେ ଜାଗାରେ ସବୁ ଫିକା। ତେଣୁ ଆପଣ ଏଇ 2024 ନିର୍ବାଚନକୁ ଆପଣମାନେ ଦେଖିବେ, ସେ ଯେତେ କଳ ବଳ କୌଶଳ ଲଗାନ୍ତୁ ସବୁ ଫେଲ୍। ଇଏ କେନ୍ଦ୍ରାପଡ଼ାରେ କେବଳ ଗୋଟେ ଗ୍ୟାରେଣ୍ଟି ଚାଲିବ, ସିଏ ହେବ ବୈଜୟନ୍ତ ଗ୍ୟାରେଣ୍ଟି।
ଆଚ୍ଛା, ଆପଣ ମହାକାଳପଡ଼ାର ପ୍ରତ୍ୟାଶୀ ଅଛନ୍ତି, ମହାକାଳପଡ଼ାର ଆପଣ ପ୍ରତ୍ୟାଶୀ ଅଛନ୍ତି, ଏପର୍ଯ୍ୟନ୍ତ ସିଟ୍ ଡିକ୍ଲେୟାର ହେଇନି, କହିବେ କେତେ?
ଦେଖନ୍ତୁ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ ମହାକାଳପଡ଼ାରେ, ଇଏ ଆମେ ହେଲୁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମେ ଯିଏ ପ୍ରାର୍ଥୀ ହେଲେ ମଧ୍ୟ ଆମେ ସମସ୍ତଙ୍କ ସହିତ ତାଳ ଦେଇକରି ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର କରିବାକୁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ମୋଦିଜୀ, ନିଶ୍ଚୟ ଭାବରେ ସମସ୍ତେ ସମଭାବେ ଆଗଧାଡ଼ିରେ ମୁଁ ହଉ କି ମୋର ଯେତେ ସବୁ ଆଶାୟୀ ପ୍ରାର୍ଥୀ ଆପଣମାନେ ଯେଉଁ କହୁଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉ ବା ସମସ୍ତ ନିର୍ବାଚନ ମଣ୍ଡଳୀ ଯେଉଁଠି ଯିଏ ଯିଏ ଅଛନ୍ତି, ସମସ୍ତେ ଏକା ସାଙ୍ଗରେ ଏକା ସ୍ୱରରେ ଭାରତୀୟ ଜନତା ପାର୍ଟିକୁ ଆଗଧାଡ଼ିରେ ନେବା ପାଇଁ, ବିଜୟ କରାଇବା ପାଇଁ, ଏ ଯେଉଁ ବିଜୟ ଧାରାକୁ ବଜାୟ ରଖିବା ପାଇଁ, ବୈଜୟନ୍ତ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଆଜ୍ଞା, ଡବଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ସାଂସଦୀୟ କ୍ଷେତ୍ରରେ ଆପଣ ଡିକ୍ଲେୟାର କରାସରିଛି, କିନ୍ତୁ ତାରି ଭିତରେ ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଗଲାନି, କିନ୍ତୁ ବିଜେଡ଼ି ଆଗରେ ରହିଲା, ବିଜେପି ପଛରେ ରହିଲା କି?
ସେଇଟା ସାଙ୍ଗଠନିକ କଥା, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଏ, କେଉଁଠି କେଉଁ ସ୍ଥିତିକୁ ଦେଖିକି ତାକୁ ପରଖିକିରି ସବୁ ଜାଗାରେ ସମସ୍ତ ସିଟ୍କୁ ନିର୍ଣ୍ଣାୟକ ଭୂମିକା, ତେଣୁ ଶୀର୍ଷ ନେତୃତ୍ୱମାନେ ଅଛନ୍ତି।
ନା ବିଧାନସଭାକୁ ଫୋକସ୍ କରୁନାହାନ୍ତି ବିଜେପି ସରକାର?
ନୋ, ସେଇଟା କହିବା ଭୁଲ। ଯଦି ଆମେ କୌଣସି କାମ କରୁଛନ୍ତି, ଯଦି ଆଗ ଧାଡ଼ିକୁ କିଛି ଜିନିଷ ନେବାକୁ ଚାହୁଁଛନ୍ତି, ତାହେଲେ ସମାନ ଭାବରେ ସବୁ ଜିନିଷକୁ ଚିନ୍ତା କରାଯାଏ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ ଆମର ଯେତେକ ବରିଷ୍ଠ ନେତୃତ୍ୱ ଅଛନ୍ତି, ସେ ସବୁ ଦିଗକୁ ଚିନ୍ତା କରୁଛନ୍ତି। ତେଣୁ ଆପଣମାନେ ବହୁତ ଖୁବ୍ ଶୀଘ୍ର ଏ ସମସ୍ତ ଜିନିଷର ସମାଧାନ ଆପଣ ପାଇବେ। ଆଉ ତାଠୁ ବଡ଼ କଥା ହେଉଛି ଯେ ଆମ ପାଖରେ ଆମ ପ୍ରାର୍ଥୀ, ଆମ ସାଂସଦ ପ୍ରାର୍ଥୀ ବୈଜୟନ୍ତ ଭାଇ ଅଛନ୍ତି, ଆମର ପଦ୍ମଫୁଲର ଚିହ୍ନ ବୈଜୟନ୍ତ ଭାଇଙ୍କର। ତେଣୁ 2024 ନିର୍ବାଚନକୁ ଆମେ ବିପୁଳ ସଂଖ୍ୟାରେ କେନ୍ଦ୍ରାପଡ଼ାବାସୀ ଜୟଯୁକ୍ତ କରେଇବୁ ଆଉ ନିଶ୍ଚିତ ଭାବରେ କେନ୍ଦ୍ରରେ ନେଇକରି ବୈଜୟନ୍ତ ଭାଇଙ୍କୁ ପୁଣି ବସେଇବୁ।
ମୋ କାମ କିଛି କୁଆଡ଼ୁ 2008 ପାଖରୁ ଏପର୍ଯ୍ୟନ୍ତ ମୋର ପରିସ୍ଥିତି ନୂଆ ଯୋଡ଼େ ସେମାନଙ୍କର ପାଠ ପଢ଼ିବା ପ୍ରୋବ୍ଲେମ ହେଲା, ସରକାର ଘରୁ ନା ଘର ପାଇଛି, ନା ଘର ପାଇଛି।
ଆଉ ଅଳ୍ପ ଦିନ,
ମୁଁ ଟ୍ରେନରେ ଭିକ ମାଗିଛି, ଚଳିଛି।
ଆପଣ ଅଳ୍ପ ଦିନ, ଏଇ ଏତେ ଦିନ ଆପଣ ଅପେକ୍ଷା କଲେ କ'ଣ?
ମୁଁ ଯେତେବେଳେ ଗଲା ଥର ଇଲେକ୍ସନ ନ ହେବା ପୂର୍ବରୁ ଆଚରଣ ବିଧି ଲାଗୁ ହେଇଥିଲା, ମୁଁ ଯାଇଥିଲି, ଏମିତି ମୋର ପରିସ୍ଥିତି ନେଇକି ମୁଁ ଯାଇଥିଲି।
ଆଉ କେତେ?
ଯାଇକି ପହଞ୍ଚିଲା ବେଳେ ମୁଁ ଯେତେବେଳେ ଦେଖିଲି, ମୋତେ ସାର୍ ବହୁତ ସମ୍ମାନ ଦେଲେ, ମୋତେ ସମୟ ଦେଇଥିଲେ କି ଆଚରଣ ବିଧି ପରେ ଏ ସରିଲା ପରେ ଯାଇକି ତମ କଥା ବୁଝା ହବ। ତାପରେ ଯେତେବେଳେ ଆଚରଣ ବିଧି ଲାଗୁ ସରିଲା ପରେ କେନ୍ଦ୍ରାପଡ଼ା ବେଇମାନ ଗଲା ତାଙ୍କ ସହିତ। ମୁଁ ଗୋଟେ କଥା କହିସାରେ ଶୁଣ, ଏ କେନ୍ଦ୍ରାପଡ଼ା ବେଇମାନ।